ବାଲିଆପାଳ ବ୍ଲକ କନଫରେନ୍ସ ହଲ୍ରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ, ସିପି ଅଜୟ ଦାସ ଅଧିକାରୀଙ୍କ ପରିଚାଳନାରେ ପଞ୍ଚାୟତ ପିଓ, ଜିଆର୍ଏସ୍, ସରପଞ୍ଚ, ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀ, ଏଲ୍ଆଇ, ଏମ୍ବିକେ ମାନଙ୍କ ଉପସ୍ଥିତିରେ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ପଞ୍ଚାୟତ ପିଡିଆଇ, ପଞ୍ଚାୟତ ଡେଭଲପମେଣ୍ଟ ଇଣ୍ଟରାକ୍ଟ ପୋର୍ଟାଲରେ ଥିବା 9ଟି ଥିମ୍କୁ ନେଇ ଦିଆଯାଇଥିବା ପ୍ରଶ୍ନ ବିଷୟରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଏଥିରେ ପଞ୍ଚାୟତର ତଳ ସ୍ତରର ଲୋକମାନଙ୍କଠାରୁ ପ୍ରଶ୍ନ କରାଯାଇଥିଲା ଯେ ସେସବୁକୁ ଅନଲାଇନରେ କରାଯିବାର ବ୍ୟବସ୍ଥା ରହିଛି। ବିଶେଷ କରି ରାସ୍ତା, ଶୁଦ୍ଧ ପିଇବା ପାଣି, ଚାଷୀମାନଙ୍କ ପାଇଁ ଉନ୍ନତ ଧରଣର ଚାଷ ଉପକରଣ ଆଦିର ଉନ୍ନତିକରଣ ପାଇଁ ପଞ୍ଚାୟତକୁ କେତେ ସଶକ୍ତ କରାଯାଇଛି, କେଉଁ ପଞ୍ଚାୟତ କେଉଁ ସ୍ଥାନରେ ରହିବା ପାଇଁ ଉପଯୁକ୍ତ ଅଛି, ତାର ସଠିକ୍ ରୂପରେଖ ବାହାରିବ। କାହାକୁ କେଉଁ ପ୍ରକାର ପ୍ରଶ୍ନ ପଚାରିବେ, ତାର ତାଲିମ ପାଇଁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।